ଯାଜପୁର ଜିଲ୍ଲାକୁ ରାଜ୍ୟସଭା ସାଂସଦ ପାଣ୍ଠି ବର୍ଷା। 2019ରୁ 24 ଯାଏଁ 11 ସାଂସଦ ଗୋଟିଏ ଜିଲ୍ଲାକୁ ଦେଇଛନ୍ତି 14 କୋଟି 82 ଲକ୍ଷ ଟଙ୍କା। ବବିଙ୍କ ଦରବାରରେ କିଭଳି ଭେଟି ଦିଆଯାଉଥିଲା ସାଂସଦ ପାଣ୍ଠି, ପ୍ରଥମେ ମମତାଙ୍କ ଗୁମର ଖୋଲା ପରେ ସାମ୍ନାକୁ ଆସିଲା ତଥ୍ୟ। ତଳିଆ ଅଞ୍ଚଳରେ ପଶିପାରେ ମହାନଦୀର ବନ୍ୟା ପାଣି। ଆଜି ରାତି ସୁଦ୍ଧା ଭାର୍ଗବୀ ଦୟା ନଦୀରେ ଅତିକ୍ରମ କରିବ ପିକ୍ ବନ୍ୟାଜଳ। ଖୋର୍ଦ୍ଧା, ପୁରୀ ଜିଲ୍ଲାର ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ବୈତରଣୀ ବଢୁଛି, ବଡ଼ ବର୍ଷା ନଥିବାରୁ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ବାଙ୍କିର ବିଲିପଡ଼ା ତାଳବସ୍ତା ମୁଖ୍ୟ ରାସ୍ତାରେ ଚାଲିଛି 2 ଫୁଟର ବନ୍ୟା ପାଣି। ବିଲିପଡ଼ା, କୁଶପଙ୍ଗୀ, ପାଥପୁର ପଞ୍ଚାୟତରେ ବୁଡ଼ିଲା ଚାଷ ଜମି। ସେପଟେ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳରେ ପଶିଲା ମହାନଦୀର ପଛୁଆ ପାଣି। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ଭତ୍ତା ପ୍ରଦାନ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରାଯିବ କହିଲେ ମୋହନ। ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ନାଫେଡ୍ ମାଧ୍ୟମରେ ଆଳୁ କିଣି କେଜି ପିଛା 30 ଟଙ୍କାରେ ଖାଉଟିଙ୍କୁ ଯୋଗାଇବେ। ରାଜ୍ୟର 5ଟି ସହରରେ ସରକାରୀ ଖୁଚୁରା ଦୋକାନରେ ବିକିବେ ଆଳୁ। ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରୁ 300 ମେଟ୍ରିକ୍ ଟନ୍ ଅର୍ଡର। ଷ୍ଟାର୍ଟଅପ୍ ଓଡ଼ିଶା ନେଇ କମିଟି ଗଠନ କଲେ ସରକାର। ଅର୍ଥ, ଏମ୍ଏସ୍ଏମ୍ଇ ଏବଂ ସାଧାରଣ ଉଦ୍ୟୋଗ ବିଭାଗ ଅଧିକାରୀଙ୍କୁ 3 ଜଣିଆ କମିଟି ଗଠିତ। ଅଧ୍ୟକ୍ଷ ରହିବେ ଶିଳ୍ପ ନିର୍ଦ୍ଦେଶକ। ଷ୍ଟାର୍ଟଅପ୍ ଓଡ଼ିଶାର 5ଟି ଦିଗ ଉପରେ କରିବେ ଅନୁଧ୍ୟାନ। 21 ତାରିଖ ସୁଦ୍ଧା ଦେବେ ରିପୋର୍ଟ। ୱାୟନାଡ ଭୂସ୍ଖଳନ ଉଦ୍ଧାର କାର୍ଯ୍ୟରେ ସେନାକୁ ବିଦାୟ ସମ୍ବର୍ଦ୍ଧନା। ଉଦ୍ଧାର କାର୍ଯ୍ୟ ସାରି ଫେରିବା ବେଳେ କରତାଳି ଦେଇ ବିଦାୟ ଦେଲେ କେରଳ ବାସିନ୍ଦା। ଲୋକଙ୍କ ଭାବପୂର୍ଣ୍ଣ ବିଦାୟ ବେଳର ଭିଜୁଆଲ ସୋସିଆଲ ମିଡିଆରେ ସେୟାର କଲା ସେନା। ସ୍ୱାଧୀନତା ଦିବସ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଲାଲକିଲ୍ଲାରେ 21 ତୋପ ସଲାମି ପାଇଁ ଅଭ୍ୟାସ କରୁଛନ୍ତି ସେନାର ଯବାନ। ସେପଟେ ସାରା ଦେଶରେ ହର ଘର ତ୍ରିରଙ୍ଗା ପାଳନ ପାଇଁ ପିଏମ୍ ମୋଦିଙ୍କ ଆହ୍ୱାନ। ବଦଳାଇଲେ ନିଜ ସୋସିଆଲ ମିଡିଆର ଡିପି।